ଭଗବାନ ଶିବ ତତ୍ତ୍ୱ ଉପରେ ଯିବା। କ'ଣ ନା ଶ୍ରୀମନ୍ଦିରରେ ଅନେକ ଭଗବାନ ଶଙ୍କର ଶିବଙ୍କର ମନ୍ଦିର ଅଛି। ତା ଭିତରେ ଦର୍ଶକ ବନ୍ଧୁ, ଗୋଟିଏ ମନ୍ଦିରର ନାଁ ହେଉଛନ୍ତି କ୍ଷେତ୍ରପାଳ ମନ୍ଦିର। ଯେତେବେଳେ ଭଗବାନ ଶଙ୍କର ଦକ୍ଷ ପ୍ରଜାପତିଙ୍କର ମସ୍ତକକୁ ହେଉଛି ଛେଦନ କଲେ, କାରଣ ଦକ୍ଷ ପ୍ରଜାପତି ତା ପୂର୍ବରୁ ଗୋଟିଏ ଯଜ୍ଞ କରୁଥିଲେ, ଯେଉଁ ଯଜ୍ଞରେ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ ହୋଇନଥିଲା ଏବଂ ଭଗବାନ ନାରାୟଣଙ୍କୁ ସବୁ ଦେବତାମାନେ ଯାଇ ଯେତେବେଳେ କହିଲେ, ନାରାୟଣ ଭଗବାନ ଶଙ୍କରଙ୍କୁ ସନ୍ତୋଷ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଭଗବାନ ଶାମ୍ବ ସଦାଶିବଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। କାରଣ ଆଜି ଆମେ ଭଗବାନ ଶିବ ତତ୍ତ୍ୱ ଉପରେ ଯିବା। କ'ଣ ନା ଶ୍ରୀମନ୍ଦିରରେ ଅନେକ ଭଗବାନ ଶଙ୍କର ଶିବଙ୍କର ମନ୍ଦିର ଅଛି। ତା ଭିତରେ ଦର୍ଶକ ବନ୍ଧୁ, ଗୋଟିଏ ମନ୍ଦିରର ନାଁ ହେଉଛନ୍ତି କ୍ଷେତ୍ରପାଳ ମନ୍ଦିର। ହଁ, ଏ କ୍ଷେତ୍ରପାଳ ମନ୍ଦିରଟି ବଡ଼ ଆଶ୍ଚର୍ଯ୍ୟ। ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଅତି କ୍ଷୁଦ୍ରକାୟ ମନ୍ଦିର, କିନ୍ତୁ ପ୍ରାଚୀନତା ବହୁତ ରହିଛି, ରହସ୍ୟାତ୍ମକ ମନ୍ଦିର। ଭଗବାନ କ୍ଷେତ୍ରପାଳ ଯିଏକି ମୁକ୍ତି ମଣ୍ଡପର ଠିକ ନିକଟରେ ଦକ୍ଷିଣାଭିମୁଖ ମନ୍ଦିରଟିଏ, ସୁନ୍ଦର ଭାବରେ କ୍ଷୁଦ୍ର ଅତୀବ କମନୀୟ ମୂର୍ତ୍ତି ଭଗବାନ କ୍ଷେତ୍ରପାଳ ସେଠି ପୂଜିତ ହେଉଛନ୍ତି। ତାଙ୍କୁ ଶ୍ରୀମନ୍ଦିରରେ ବିଶେଷ ଭାବରେ ହେଉଛନ୍ତି ଶ୍ରୀମନ୍ଦିର ରକ୍ଷକ ବୋଲି ମଧ୍ୟ କୁହାଯାଇଛି ଏବଂ କ୍ଷେତ୍ର ରକ୍ଷକ ମଧ୍ୟ କୁହାଯାଏ। କାରଣ ଯେହେତୁ ଭଗବାନଙ୍କର ନାମ ହେଉଛନ୍ତି କ୍ଷେତ୍ରପାଳ, ତେଣୁ ଇଏ କ୍ଷେତ୍ରର ରକ୍ଷକ ଭଗବାନ କ୍ଷେତ୍ରପାଳ ଏବଂ ଆହୁରି ମଧ୍ୟ ଶ୍ରୀମନ୍ଦିରର ରକ୍ଷକ ବୋଲି ମଧ୍ୟ କୁହାଯାଏ। ବିଶେଷ ଭାବରେ ଆପଣମାନେ ଦେଖିବେ କ୍ଷେତ୍ରପାଳଙ୍କ ସମ୍ବନ୍ଧରେ ଗୋଟିଏ କିମ୍ବଦନ୍ତୀ ଅଛି, ଯାହାକି ଯେତେବେଳେ ଭଗବାନ ଶଙ୍କର ଦକ୍ଷ ପ୍ରଜାପତିଙ୍କର ମସ୍ତକକୁ ହେଉଛି ଛେଦନ କଲେ, କାରଣ ଦକ୍ଷ ପ୍ରଜାପତି ତା ପୂର୍ବରୁ ଗୋଟିଏ ଯଜ୍ଞ କରୁଥିଲେ, ଯେଉଁ ଯଜ୍ଞରେ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ ହୋଇନଥିଲା ଏବଂ ବିନା ନିମନ୍ତ୍ରଣ ସତ୍ତ୍ୱେ ମଧ୍ୟ ଦେବୀ ସତୀ ଶଙ୍କରଙ୍କର କଥାକୁ ଆଉ ହେଉଛନ୍ତି ଯଦିଚ ବାରଣ ସତ୍ତ୍ୱେ ମଧ୍ୟ ଆସିଥିଲେ ଏବଂ ଯଜ୍ଞ ସ୍ଥାନରେ ପହଞ୍ଚି ଭଗବାନ ଶଙ୍କରଙ୍କର ଅପମାନ ସହ୍ୟ କରି ନପାରି ଅଗ୍ନିକୁଣ୍ଡରେ ଝାସ ଦେଲେ। ସେହି ସମୟରେ ଭଗବାନ ଶଙ୍କର ତାଣ୍ଡବ ନୃତ୍ୟ କରି କମ୍ପମାନ ହେଇ ଆସି ଯେତେବେଳେ ପହଞ୍ଚିଲେ, ଦକ୍ଷ ପ୍ରଜାପତିଙ୍କର ଶିର ଛେଦନ କରିଛନ୍ତି ଏବଂ ବିଶେଷ ଭାବରେ ଯାହାକି ସତୀଙ୍କୁ କାନ୍ଧରେ ଧରି ସମଗ୍ର ବ୍ରହ୍ମାଣ୍ଡ ବୁଲିଲେ, ଯାହାକି ହେଉଛନ୍ତି ଟଙ୍କାର ଘୋର ନାଦ କରି ଭଗବାନ ଶଙ୍କର ତାଣ୍ଡବ ନୃତ୍ୟରେ ସାରା ସଂସାର ଟଳମଳ ହେଲା। ଏବଂ ଭଗବାନ ନାରାୟଣଙ୍କୁ ସବୁ ଦେବତାମାନେ ଯାଇ ଯେତେବେଳେ କହିଲେ, ନାରାୟଣ ଭଗବାନ ଶଙ୍କରଙ୍କୁ ସନ୍ତୋଷ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ନାରାୟଣଙ୍କର ସ୍ତୁତିରେ, ନାରାୟଣଙ୍କର ବାର୍ତ୍ତାରେ ଭଗବାନ ଶଙ୍କର ସନ୍ତୋଷ ହେଇ ବିଶେଷ ଭାବରେ ସୁଦର୍ଶନ ଚକ୍ରକୁ ପ୍ରେରଣ କରିଥିଲେ ଏବଂ ସେଇ ଭଗବାନ ଶଙ୍କରଙ୍କର ସ୍କନ୍ଧରୁ ମଧ୍ୟ ଗୋଟିଏ ପରେ ଗୋଟିଏ ସ୍ଥାନରେ ସବୁ ବିଭିନ୍ନ ସ୍ଥାନରେ ଅଙ୍ଗ ପଡ଼ିଥିବାରୁ ଆଜି ଶକ୍ତିପୀଠ ଭାବରେ 51 ଶକ୍ତିପୀଠ ବୋଲି କୁହାଯାଇଛି। ତେଣୁ ଶକ୍ତିପୀଠ ଭାବରେ ପୂଜା ପାଉଛନ୍ତି। ଏ କଥାଟି ହେଉଛି ଭଗବାନ ଶଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ଯେହେତୁ ହେଉଛନ୍ତି ଭଗବାନ ଶଙ୍କର ଶେଷ ପର୍ଯ୍ୟାୟରେ ଆସି କ'ଣ କଲେ ନା ଏ କ୍ଷେତ୍ରରେ ପହଞ୍ଚିଛନ୍ତି। ନାରାୟଣଙ୍କର ହେଉଛନ୍ତି ଯେହେତୁ ସ୍ତୁତିରେ ସେ ଅତୀବ ସନ୍ତୋଷ ହେଇ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରହିଗଲେ। କେମିତି ନା କ୍ଷେତ୍ରପାଳ ହେଇକିରି। ତେଣୁ ଯେଉଁ କ୍ଷେତ୍ରପାଳଙ୍କୁ ଆମେ ଦର୍ଶନ କରୁଛେ, ଏ ଅଦ୍ଭୁତ ପ୍ରକାର କିମ୍ବଦନ୍ତୀର କଥା ଏବେ ବି ମଧ୍ୟ କ୍ଷେତ୍ରପାଳଙ୍କ ସମ୍ବନ୍ଧରେ ଶୁଣିବାକୁ ମିଳେ। ଭଗବାନ କ୍ଷେତ୍ରପାଳଙ୍କୁ ଦର୍ଶନ କଲେ ଆୟୁ ବୃଦ୍ଧି ହେବା ସହିତ ନିଜର ରକ୍ଷା ହେଇଥାଏ, ବିବିଧ ପ୍ରକାରର ହେଉଛି ଅରିଷ୍ଟରୁ ରକ୍ଷା କରିଥାନ୍ତି କ୍ଷେତ୍ରପାଳ। ସେଥିପାଇଁ ଆମର ଯାଗଯଜ୍ଞ ଆଦିରେ ଆପଣମାନେ ଦେଖିବେ କ୍ଷେତ୍ରପାଳଙ୍କର ପୂଜା ମଧ୍ୟ ଅଛି। ଅନେକ କ୍ଷେତ୍ରପାଳ, କାରଣ ହୈତୁକାଦି କ୍ଷେତ୍ରପାଳମାନଙ୍କର ପୂଜା ରହିଛି ଏବଂ ମହାନ କ୍ରୂର ରୂପରେ କ୍ଷେତ୍ରପାଳଙ୍କର ବିଗ୍ରହ, ଯାହାଙ୍କୁ ଦେଖିଲେ ନିଶ୍ଚିତ ସମସ୍ତେ ମଧ୍ୟ ଭୟ କରିବେ। ଏଠି ତାର ସେଇ ନାରାୟଣଙ୍କ ସହିତ ଯିଏକି ଭଗବାନ ଶିବଙ୍କର ଯେହେତୁ ଏକାକାର ହେଇଥିଲା, ଆପଣ ସବୁ ମନ୍ଦିରରେ ଦେଖିବେ ଶିବଙ୍କର ନନ୍ଦୀ, ଭୃଙ୍ଗୀ ଏବଂ କୀର୍ତ୍ତିମୁଖ ଇତ୍ୟାଦି ସବୁ ହେଉଛନ୍ତି ଶିବଙ୍କର ଦ୍ୱାରପାଳ ଠାରୁ ପାର୍ଶ୍ୱ ଦେବତା ଥାଆନ୍ତି। କିନ୍ତୁ କ୍ଷେତ୍ରପାଳ ମନ୍ଦିରରେ ଲକ୍ଷ୍ମୀ ବସିଛନ୍ତି ଉର୍ଦ୍ଧ୍ୱ ଦେଶରେ, ଇଏ ହେଉଛି ଗୋଟିଏ ବ୍ୟତିକ୍ରମ। ଏବଂ କ୍ଷେତ୍ରପାଳଙ୍କର ଦ୍ୱାର ଦେଶରେ ଯେଉଁଠି ନନ୍ଦୀ ଭୃଙ୍ଗୀ ବସିବା କଥା, ଠିଆ ହେଇଥାନ୍ତି ଅନେକ ମନ୍ଦିରରେ ମଧ୍ୟ, ତ ସେ ସ୍ଥାନରେ ବିଶେଷ ଭାବରେ ହେଉଛନ୍ତି ଜୟ ଏବଂ ବିଜୟକୁ ଦେଖିବାକୁ ମିଳିଥାଏ। ଆଉ ବାସ୍ତବରେ ନାରାୟଣ ଏବଂ ଭଗବାନ ଶିବଙ୍କର ଗୋଟେ ସଂଯୋଗ ସେ ମନ୍ଦିରରେ ହେଉଛନ୍ତି, ବାର୍ତ୍ତା ପ୍ରଦାନ କରୁଛନ୍ତି ସେ ମନ୍ଦିର ଆଜି ବି ମଧ୍ୟ। ଆମେ ସେଇ ଭଗବାନ କ୍ଷେତ୍ରପାଳଙ୍କର ଶରଣାପନ୍ନ ହେବା, ମହାପ୍ରଭୁଙ୍କର ସେଇ ଅପୂର୍ବ କମନୀୟ ଶ୍ରୀମୂର୍ତ୍ତି ଦର୍ଶନ କରିବା ଏବଂ ଭଗବାନଙ୍କର କୃପା ଲାଭ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।